ମହାକୁମ୍ଭରେ ମସ୍କୁଲାର ବାବା ବା ବାହୁବଳୀ ବାବା। ଉଚ୍ଚତା 7 ଫୁଟ, ଗୈରିକ ବସ୍ତ୍ର, ତା ସହ ରୁଦ୍ରାକ୍ଷ ମାଳା ପିନ୍ଧି ଲୋକଙ୍କୁ କରୁଛନ୍ତି ଆକର୍ଷିତ। ବାବାଙ୍କ ଫଟୋକୁ ଇନଷ୍ଟାଗ୍ରାମରେ ସେୟାର କରୁଛନ୍ତି ଲୋକେ। ପୋଷ୍ଟକୁ ଦେଖିବା ସହ ହର ହର ମହାଦେବ କରୁଛନ୍ତି କମେଣ୍ଟ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆୟୋଜିତ ମହାକୁମ୍ଭରେ ସାରା ବିଶ୍ୱରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ଗଙ୍ଗା, ଯମୁନା ଏବଂ ପୂର୍ଣ୍ଣାବର୍ତ୍ତିତ ସରସ୍ୱତୀ ନଦୀର ମିଳନସ୍ଥଳ ତ୍ରିବେଣୀ ସଙ୍ଗମରେ ଅନୁଷ୍ଠିତ ଏହି ମେଳାକୁ ବିଶ୍ୱର ସବୁଠୁ ବଡ଼ ଧର୍ମୀୟ ସମାବେଶ କୁହାଯାଉଛି, ଯେଉଁଥିରେ 40 କୋଟିରୁ ଉର୍ଦ୍ଧ୍ୱ ଭାରତୀୟ ଓ ବିଦେଶୀ ସାଧୁସନ୍ଥ ଓ ଶ୍ରଦ୍ଧାଳୁ ସାମିଲ ହେବା ଆକଳନ କରାଯାଇଛି। ମହାକୁମ୍ଭରେ ଶିବିର ପକାଇଥିବା ବହୁ ସଂଖ୍ୟକ ସନ୍ଥଙ୍କ ମଧ୍ୟରେ ଆତ୍ମପ୍ରେମ ଗିରି ମହାରାଜ ତାଙ୍କ ଶରୀର ଗଠନ ପାଇଁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି ସନ୍ଥ ମସ୍କୁଲାର ବାବା ବା ବାହୁବଳୀ ବାବା ଭାବେ ବେଶ୍ ଜଣାଶୁଣା। 7 ଫୁଟ ଉଚ୍ଚତା ବିଶିଷ୍ଟ ଏହି ବାବା ଗୈରିକ ବସ୍ତ୍ର ପରିଧାନ ସହ ରୁଦ୍ରାକ୍ଷ ମାଳା ପିନ୍ଧିଛନ୍ତି। ତାଙ୍କୁ ଅନେକ ଆଧୁନିକ ଯୁଗରେ ଭଗବାନ ପରଶୁରାମଙ୍କ ଅବତାର ବୋଲି ବର୍ଣ୍ଣନା କରିଛନ୍ତି। ରୁଷିଆର ଏହି ବାବା 30 ବର୍ଷ ପୂର୍ବରୁ ସନାତନ ଧର୍ମ ଗ୍ରହଣ କରିବା ସହ ହିନ୍ଦୁତ୍ୱବାଦ ପ୍ରଚାର ପ୍ରସାରରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଏକଦା ଶିକ୍ଷକତା କରୁଥିବା ଗିରି ନିଜ ପେସାଦାରୀ କ୍ୟାରିୟର ଛାଡ଼ି ଆଧ୍ୟାତ୍ମିକତାର ସନ୍ଧାନରେ ବୁଡ଼ି ରହିବାକୁ ନିଷ୍ପତ୍ତି ନେଇଥିଲେ। ଏବେ ସେ ନେପାଳରେ ରହୁଥିବା ବେଳେ ଜୁନା ଆଖଡ଼ାରେ ସଦସ୍ୟ ମଧ୍ୟ ଅଛନ୍ତି। 7 ଫୁଟ ଉଚ୍ଚ ଏବଂ ବଳିଷ୍ଠ ଚେହେରାର ଏହି ବାବାଙ୍କ ଫଟୋକୁ ଲୋକେ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ପୋଷ୍ଟକୁ ଅନେକ ଦେଖିବା ସହ ହର ହର ମହାଦେବ କମେଣ୍ଟ ଦେଇଛନ୍ତି।